କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବରିଷ୍ଠ ବିଜେଡି ନେତା ତଥା ଅନ୍ତର୍ଜାତୀୟ କବି ଡକ୍ଟର ଭବାନୀ ଶଙ୍କର ନିଆଲ ଏବେ ବୁଧବାର ସେ ବିଜେଡି ଛାଡ଼ିଛନ୍ତି। ଏନେଇ ତାଙ୍କ ଇସ୍ତଫା ପତ୍ରକୁ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇ ଦେଇଛନ୍ତି। ଗତ 15 ବର୍ଷ ହେବ ସେ ବିଜେଡି ସହିତ ଜଡ଼ିତ ଥିଲେ। ତେବେ କେଉଁ କାରଣରୁ ସେ ଶଙ୍ଖ ଛାଡ଼ିଛନ୍ତି, ସେ ବିଷୟରେ କିଛି ଉଲ୍ଲେଖ କରିନାହାନ୍ତି। ସେପରି କିଛିଦିନ ପୂର୍ବରୁ କଳାହାଣ୍ଡି ଜିଲ୍ଲା ବିଜୁ ଛାତ୍ର ଜନତା ଦଳରୁ ଇସ୍ତଫା ଦେଇଥିଲେ ଯୁବନେତା କିରଣ କୁମାର ପ୍ରଧାନୀ। ସେ ତାଙ୍କ ଇସ୍ତଫା ପତ୍ରକୁ ଜିଲ୍ଲା ଛାତ୍ର ସଭାପତି ଅଜିତ କୁମାର ସାହୁଙ୍କୁ ପଠାଇଥିଲେ। ଗତ 2014 ମସିହାରୁ ସେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସୋସିଆଲ ମିଡିଆ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ବିଜେଡିର ପ୍ରାଥମିକ ସଦସ୍ୟ ମଧ୍ୟ ରହିଥିଲେ। ଗତ ବର୍ଷେ ହେଲା ଦଳ ତାଙ୍କୁ ଜାଣିଶୁଣି ଅବହେଳା କରୁଥିବାରୁ ଶେଷରେ ସେ ଦଳ ଛାଡ଼ିଥିବା କହିଥିଲେ। ଅନ୍ୟପଟେ ଜଣ ପରେ ଜଣେ ଦଳରୁ ଇସ୍ତଫା ଦେଇ ଚାଲିଥିବା ବେଳେ ବିଜେଡିର ଶକ୍ତି କମୁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, mobile news 24x7।